ପାଖେଇ ଆସୁଛି କାଳୀପୂଜା। ଚଳଚଞ୍ଚଳ ହେଲାଣି ରୌପ୍ୟନଗରୀ କଟକ। କାଳୀପୂଜା ପାଇଁ ଆରମ୍ଭ ହୋଇଗଲାଣି ଜୋରସୋରରେ ପ୍ରସ୍ତୁତି। ଆସନ୍ତା 20 ତାରିଖରେ କଟକର ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଇବେ ମା ଶ୍ୟାମାକାଳୀ। ଏଥିପାଇଁ ସହରର ପୂଜା ମଣ୍ଡପଗୁଡ଼ିକରେ କାରିଗର ଓ ତାଙ୍କର ସହଯୋଗୀମାନେ ମୂର୍ତ୍ତି ନିର୍ମାଣରେ ଲାଗିପଡ଼ିଛନ୍ତି। କେଉଁଠି ଏକ ମାଟିଆ କାମ ସାରିବା ପରେ ଦୋମାଟିଆ କାମ ଚାଲିଛି ତ କେଉଁଠି ମୂର୍ତ୍ତିରେ ଖଡ଼ି ଚଢ଼ା ଓ ରଙ୍ଗ କାମ ଆରମ୍ଭ ହେବାକୁ ଯାଉଛି। ତେବେ ଆଉ 4-5 ଦିନ ପରେ ମାଙ୍କର ମୂର୍ତ୍ତି କାମ ସରିବା ପରେ ଆଭୂଷଣ ଲଗା କାମ ଆରମ୍ଭ ହୋଇ ମା ପୂଜା ପାଇବେ।
ମୂର୍ତ୍ତି ପାଇଁ ଆମେ ପୁରା ପ୍ରସ୍ତୁତ ଅଛୁ। ଆଉ ବର୍ତ୍ତମାନ ତ ମାଆଙ୍କର ଦୁଇ ମାଟିଆ କାମ ହେଇଯାଇଛି। ଆଗରୁ ଏକ ମାଟିଆ ନଡ଼ା ବନ୍ଧା କାମ ସରିଯାଇଛି। ତାପରେ ମାଆଙ୍କର ସମୟ ଅନୁସାରେ ଆମେ ତାଙ୍କର ଇଏରେ ରଙ୍ଗ କରିବୁ। ତାପରେ ମାଆଙ୍କର ସବୁ ହେବ ଆଉ ଚୁଟି ଫୁଟି ଲାଗିବ।
ନିଶ୍ଚିତ, ସେ ଯାହା ବି ହେଲେ ଆମକୁ ଏସବୁ ଚାନ୍ଦି କାମ ପିନ୍ଧେଇବେ ନା। ଆମେ ଯାହା ବି ହେଲେ ଆଜ୍ଞା, ପୂଜା ଦିନେ ଥବ, ସବୁଆଡ଼େ କମ୍ପ୍ଲିଟ୍ ଦେବାକୁ ବାଧ୍ୟ। ଏଣିକି ରାତି ଦିନ ଲାଗୁ ନ ଶୋଉ, କାହିଁକିନା ମାଆଙ୍କ ପୂଜାଟା ସମୟଟା ନିର୍ଘଣ୍ଟ ନା ଗୋଟାଏ, ସେଥିପାଇଁକା ଆମକୁ ବାଧ୍ୟ ହେଇକି କରିବାକୁ ପଡ଼ୁଛି। ହଉ, ପରିଶ୍ରମ ପଛେ କ'ଣ କରିବା, ମାଆଙ୍କ ସେବା ଯେହେତୁ କରୁଛୁ, ଯାହା ବି ହେଲେ ବିଳମ୍ବିତ ହଉ ପଛକେ, ଶୋଇବା ନ ହଉ, ଖାଇବା ନ ହଉ, କିନ୍ତୁ ତାଙ୍କ ସେବା ଆମର ଚାଲିଥାଉ।
କଟକ ସହରରେ ପ୍ରାୟ 150 ପୂଜା ମଣ୍ଡପରେ ମା ଶ୍ୟାମାକାଳୀ, ଲକ୍ଷ୍ମୀ ନାରାୟଣଙ୍କର ପୂଜା ଅନୁଷ୍ଠିତ ହେବ। ମା 4 ଦିନ ମଣ୍ଡପରେ ଭକ୍ତଙ୍କୁ ଦର୍ଶନ ଦେବେ। ସେପଟେ ପୂର୍ବ କଥାକୁ ଭୁଲି ଭାଇଚାରା ସହରରେ ପୁଣି ଏକାଠି ହୋଇ କାଳୀପୂଜା ଧୁମଧାମରେ ପାଳନ ହେବ ବୋଲି ପୂଜା କମିଟିର କର୍ମକର୍ତ୍ତାମାନେ କହିଛନ୍ତି।
ଦେଖନ୍ତୁ, ମାଆଙ୍କ ପୂଜା ଦଶହରାରେ ବହୁତ ପ୍ଲାନିଂ ଥିଲା, କିନ୍ତୁ ଗୋଟେ ଛୋଟ ଅସୁବିଧା ହେଲା, ସେ ଠିକ୍ ହେଇଗଲା, କିଛି ଅସୁବିଧା ନାହିଁ। ଭାଇଚାରା କଟକରେ ଯେମିତି ଅଛି ସେମିତି ରହିବ, ଆହୁରି ଦ୍ୱିଗୁଣ ହେଇଗଲା। ଆଉ ବିଶେଷ କରି ଆମର ଶାନ୍ତି କମିଟିର ପ୍ରୟାସ, ପ୍ରଶାସନର ପ୍ରୟାସ, ଆପଣ ମିଡ଼ିଆ ଭାଇମାନଙ୍କର ପ୍ରୟାସରେ ପୂଜା ଆହୁରି ସରସ ସୁନ୍ଦର ହେଉଛି। ଏବଂ ଆଗକୁ ଦୀପାବଳି, ମାଆଙ୍କର, କାଳୀ ମାଆଙ୍କର ଅବତରଣ, ତେଣୁକରି ସମସ୍ତେ ଆମେ ଆଶାବାଦୀ ଅଛୁ, କେମିତି ଏଇଭଳି ପୂଜା କରି ଯେମିତି ଗତ କଳଙ୍କକୁ ଆମେ ମିଟେଇବୁ।
ତେବେ ଆସନ୍ତା 24 ତାରିଖରେ ମାଙ୍କର ଭସାଣ ଯାତ୍ରା ହେବାକୁ ଥିବାବେଳେ ଦୁର୍ଗାପୂଜା ଭସାଣ ଯାତ୍ରାରେ ହୋଇଥିବା ଗୋଷ୍ଠୀ ସଂଘର୍ଷ ଓ ପରଦିନ ଶୋଭାଯାତ୍ରାକୁ ନେଇ ଘଟିଥିବା ହିଂସାକୁ ନେଇ ସହରରେ ଅଧିକ ସୁରକ୍ଷାକର୍ମୀ ମୁତୟନ ହୋଇଛନ୍ତି। ଚଳିତ କାଳୀପୂଜାକୁ କିପରି ଶାନ୍ତି ଶୃଙ୍ଖଳାର ସହ କରାଯିବ, ସେଥିପାଇଁ ପୋଲିସ ପ୍ରଶାସନ ଓ ଶାନ୍ତି କମିଟି ଆଲୋଚନା କରିଛନ୍ତି। କଟକରୁ ଜିତେନ୍ଦ୍ର ପ୍ରସାଦଙ୍କ ରିପୋର୍ଟ, MBC TV.